ଚାଲିପାରୁନି ବିଧାନସଭା ଅଧିବେଶନ। ଆଜି ମଧ୍ୟ ବିଧାନସଭାରେ ଲାଗି ରହିପାରେ ଅଚଳାବସ୍ଥା। ଗୃହରେ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସସିବି ମେଡ଼ିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଲଗାତାର ଭାବେ ଗୃହରେ ବିରୋଧୀ ହଙ୍ଗାମା କରୁଛନ୍ତି। ବାଚସ୍ପତି ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ଡାକିଥିଲେ ବି ନିଷ୍କର୍ଷ କିନ୍ତୁ ବାହାରି ପାରୁନି। ତେବେ ଆଜି ପ୍ରଶ୍ନକାଳରେ ଗୃହ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଅପରାହ୍ନ ଅଧିବେଶନରେ କୃଷି ଓ କୃଷକ ସଶକ୍ତିକରଣ, ସମବାୟ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ରହିଛି। ସେପଟେ ଉଭୟ ବିଜେଡି ଓ କଂଗ୍ରେସ 9 ଜଣ ବିଧାୟକଙ୍କୁ ନିଲମ୍ବନ କରିଥିବା ବେଳେ ବିଧାନସଭା ଭିତରେ ସେମାନଙ୍କର ଆଜି ଆସନ ବି ପରିବର୍ତ୍ତନ ହେବ। ଚାଲିପାରୁନି ବିଧାନସଭା। ଆଜି ମଧ୍ୟ ବିଧାନସଭାରେ ଅଚଳାବସ୍ଥା ଲାଗି ରହିପାରେ। ଗୃହରେ ଆଜି ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ବିଶେଷ କରି ଏସସିବି ମେଡ଼ିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ ଗତ 17 ତାରିଖରୁ ଲଗାତାର ଭାବେ ଗୃହରେ ବିରୋଧୀ ହଙ୍ଗାମା କରିଆସୁଛନ୍ତି। ବାଚସ୍ପତି ୟାର ଭିତରେ ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି, କିନ୍ତୁ କେମିତି ସ୍ୱାଭାବିକ ଗୃହ ଚାଲିବ ସେ ବାବଦରେ କୌଣସି ନିଷ୍କର୍ଷ ବାହାରି ପାରୁନି। ତେବେ ଆଜି ପ୍ରଶ୍ନକାଳରେ ଗୃହ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଅପରାହ୍ନ ଅଧିବେଶନରେ ଆଜି କୃଷି ଓ କୃଷକ ସଶକ୍ତିକରଣ, ସମବାୟ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବ। ସେପଟେ ଉଭୟ ବିଜେଡି ଏବଂ କଂଗ୍ରେସ 9 ଜଣ ବିଧାୟକଙ୍କୁ ନିଲମ୍ବନ କରିଥିବା ବେଳେ ବିଧାନସଭା ଭିତରେ ଆଜି ରୋଚକ ଚିତ୍ର ବି ଦେଖିବାକୁ ମିଳିବ। ସେମାନଙ୍କର ଯେଉଁମାନେ ନିଲମ୍ବିତ ହୋଇଛନ୍ତି, ବିଜୁ ଜନତା ଦଳର 6 ଜଣ ବିଧାୟକ, କଂଗ୍ରେସର 3 ବିଧାୟକ, ସେମାନଙ୍କର ଆଜି ଆସନ ମଧ୍ୟ ପରିବର୍ତ୍ତନ ହେବ ବୋଲି କୁହାଯାଉଛି।